ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବ୍ୟାଡମିଣ୍ଟନ ଖେଳିବା ଆଗରୁ କ'ଣ ସବୁ ଆଇଟମ୍ସ ଦରକାର। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ର୍ୟାକେଟ୍ ଦରକାର, ଯେଉଁଟାକି ଏମିତି ଦେଖାଯାଏ। ତାର ଗୋଟେ ହ୍ୟାଣ୍ଡେଲ୍ ଅଛି, ତାର ଗୋଟେ ସାଫ୍ଟ ଅଛି ଆଉ ତାର ଗୋଟେ ଫ୍ରେମ୍ ଅଛି, ଯେଉଁଥିରେ କି ଷ୍ଟ୍ରିଙ୍ଗକୁ କଟିଂ କରାଇଥାଏ। ନେକ୍ସଟ ଆପଣଙ୍କୁ ଦରକାର ଗୋଟେ ସଟଲ୍ ବା କର୍କ ଯାହାକୁ କୁହନ୍ତି। ଉପରେ ଗୋଟେ ପିସ୍ ଅଫ୍ ପ୍ଲାଷ୍ଟିକ୍ ଥାଏ, ତଳେ ଗୋଟେ ପିସ୍ ଅଫ୍ କର୍କ ଥାଏ, ଯେଉଁଟାକୁ ଦେଖିକି ଲୋକେ କର୍କକୁ ବି କୁହନ୍ତି। ଅପସନାଲ୍ ରହିବ ଜୋତା। ଏବେ ଅପସନାଲ୍ କହିବାର କାରଣ ଏହି କି ଯେ ଯଦି ଆପଣ ଗୋଟେ ପଡ଼ିଆରେ ଖେଳୁଛନ୍ତି କି ପାର୍କରେ ଖେଳୁଛନ୍ତି କି ନିଜ ଘର ପାଖର ରୋଡ଼ ସାଇଡ଼ରେ ଖେଳୁଛନ୍ତି, ତାହେଲେ ଆପଣ କିଛି ବି ଜୋତା ପିନ୍ଧିଲେ ଚଳିବ, କାହିଁକିନା ଆପଣ ସେଇଠି ବେଶୀ ମୁଭମେଣ୍ଟ କରିବାକୁ ଚାହୁଁନାହାନ୍ତି ଆଉ ସେ ଏରିଆରେ ଆପଣ କିଛି ବି ଜୋତା ପିନ୍ଧିକି, ଯେଉଁଥିରେ କି ଆପଣଙ୍କୁ କମ୍ଫର୍ଟେବଲ୍ ଥିବ, ସେଥିରେ ଖେଳିପାରିବେ। କିନ୍ତୁ ଯଦି ଆପଣ ଗୋଟେ ଇନଡୋର୍ ହଲ୍ରେ ଖେଳୁଛନ୍ତି, ଯେଉଁଠିକି ମ୍ୟାଟ୍ ଲାଗିଛି, ତ ସେଇଠି ଆପଣଙ୍କୁ ଗୋଟେ ନନ୍ ମାର୍କିଂ ସୁଜ୍ ଦରକାର ଏଇଭଳି। ର୍ୟାକେଟ୍, ସଟଲ୍ ଆଉ ସୁଜ୍ ବିଷୟରେ ବିସ୍ତାରରେ କଥା ହେବା ଆଗର କିଛି ସର୍ଟସରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।